ମହା ଆଡମ୍ବରରେ ପ୍ରାଥମିକ ସେବା ସମାଜ ଲଣ୍ଡା ସିଂ ଲକ୍ଷ୍ମୀପୁର ବାର୍ଷିକ ଉତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ଲଣ୍ଡାସିଂହପୁର ପ୍ରାଥମିକ ସେବାଶ୍ରମ ସ୍କୁଲରେ ସବୁ ବର୍ଷ ପରି ଏବର୍ଷ ବି ମହା ଆଡମ୍ବରରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ପ୍ରଥମେ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କଠାରେ ଦୀପ ପ୍ରଜ୍ୱଳନ କରି ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଉକ୍ତ ବିଦ୍ୟାଳୟର ପ୍ରାୟ 298 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାରର ଖେଳକୁଦ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଡବ୍ଲ୍ୟୁଇଓ ଶ୍ରୀ ପ୍ରଦୀପ କୁମାର ଶର୍ମା, ସାନହୁମା ସିଆର୍ସି ଅବନୀକାନ୍ତ ହରିଚନ୍ଦନ, ସ୍କୁଲର ପ୍ରଧାନ ଶିକ୍ଷକ ତ୍ରିନାଥ ମିଶ୍ର, ରିଲିଫ କୁମାର ତ୍ରିପାଠୀ, ରଞ୍ଜିତା ବାଉରୀ, ନଗେନ୍ଦ୍ର କୁମାର ପୁରୋହିତ, ଲୀଲାବତୀ ବେହେରଦଳେଇ, ଆଖପାଖ ସବୁ ସ୍କୁଲର ପ୍ରଧାନ ଶିକ୍ଷକ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ରାମନଗର, କଲାଘାଟି, ସରିଗୁଡ଼ା, ପୁଟାସିଂ, ମୁଲିଫୁଟ ଏବଂ ଚନ୍ଦ୍ରପୁର ଏସ୍ଏସ୍ଡି ହାଇସ୍କୁଲର କୃଷି ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ଚୌଧୁରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଦେଖିବାକୁ ମିଳିଥିଲା। ସ୍କୁଲର ସଭାପତି ମହେନ୍ଦ୍ର ଶବର ସମସ୍ତଙ୍କ ଉପସ୍ଥିତିରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।